ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଚାହୁଁଛନ୍ତି ନିଜ ସ୍କିନ୍କୁ ଛୋଟ ଛୁଆ ପରି କୋମଳ କରିବା ପାଇଁ, ତ ଯେଉଁମାନେ ଆଜିର ଯେଉଁ ରେମେଡ଼ିଜଟି, ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମୁଁ ଯାହା ଆଡ଼୍ କରିଛି, ଆକୁ ଛୋଟ ଛୁଆମାନେ ବି ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ, କ'ଣ କରିବେ, ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିଦେବି। ତ ଆଜିର ଯେଉଁ ରେମେଡ଼ିଜଟି ଅଛି, ସେଇଟା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ ସ୍କିନ୍ରେ ଥିବା ଯେଉଁ ଆମର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟାକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆମ ସ୍କିନ୍କୁ ଗ୍ଲୋ ତ କରେ, କିନ୍ତୁ ଯେଉଁ ଯେଉଁ ସମସ୍ୟା ଆମେ ମାନେ ଫେସ୍ କରୁଛେ, ଯେଉଁ ଜିନିଷ ଗୁଡ଼ାକ ଆମ ସ୍କିନ୍ରେ, ତାକୁ ଦୂର କରିବା ନିହାତି ଜରୁରୀ। ଖାଲି ଫେସ୍ ଗ୍ଲୋ ହେଲେ ତ ଚଳିବନି। ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି, ବହୁତ ଜଣଙ୍କର ଏଇ ନାକ ସାଇଡ୍ ଗୁଡ଼ାକରେ ପୁରା ଧଳା ଧଳା ହେଇକି ଛୋଟ ଛୋଟ ହେଇଯାଇଥାଏ, ଯେଉଁଟାକି ଆପଣମାନେ ପାର୍ଲର ଗଲେ ସେମାନେ ଭଲ ଭାବରେ ତାକୁ କ୍ଲିନ୍ କରନ୍ତି। ଆଉ ନାକ ଉପରେ ବି ହେଇଥାଏ, ଏଇ ଜାଗାରେ ବି ହେଇଥାଏ। ଯେଉଁମାନଙ୍କର ସେଇ ସମସ୍ୟା ଅଛି ଆଉ ସେମାନେ ପାର୍ଲର ଯିବା ପାଇଁ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଉଛି, ଆଜିର ରେମେଡ଼ିଜଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ। ଗୋଟେ ଥର, ଗୋଟେ ଥରରେ ଆପଣ ବହୁତ ସାରା ଚେଞ୍ଜେସ୍ ଆପଣ ନିଜେ ହିଁ ଦେଖିପାରିବେ। ତ ଗୋଟିଏ ଥର ଆପ୍ଲାଏ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ଆପ୍ଲାଏ କରିବା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍କୁ ଫାଷ୍ଟ ବଢ଼ିଆ ଭାବରେ କ୍ଲିନ୍ କରିବେ। ତା ସହିତ ଆପଣମାନେ କେମିକାଲ ବାଲା ଜିନିଷ କମ୍ ୟୁଜ୍ କରୁଥିବେ। ଯଦି କେମିକାଲ ବାଲା ପ୍ରଡକ୍ଟ ବେଶୀ ଆମ ଫେସ୍ରେ ଲାଗିକି ରହିଥିବ, ଆପଣମାନଙ୍କୁ ହୋମ୍ ରେମେଡ଼ିଜ୍ ଇନଷ୍ଟାଣ୍ଟ କାମ ଦେବ ନାହିଁ। ଏଇଟା ବି ମାଇଣ୍ଡରେ ସବୁବେଳେ ରଖିଥିବେ। କାରଣ ମୁଁ ଯେଉଁଟା କହୁଛି 3 ଦିନରେ ଆପଣଙ୍କର ଠିକ୍ ହେଇଯିବ, ବହୁତ ଜଣ କହୁଛନ୍ତି ଆମର କିଛି ବି ଠିକ୍ ହେଉନି। କାହିଁକି ଠିକ୍ ହେଉନି ନା, ଆପଣମାନେ ଫାଷ୍ଟ ତ ବିଲିଭ୍ ନାହିଁ ସେ ଜିନିଷରେ ଯେ ହୋମ୍ ରେମେଡ଼ିଜ୍ ଆମର କାମ ଦେବ ବୋଲି। ସେକେଣ୍ଡ ଜିନିଷ ହେଲା, ଆମେ ଆମ ସ୍କିନ୍କୁ ଏତେ ଖରାପ କରିସାରିଛେ, ଯେଉଁଟାକି ଆମକୁ 3 ଦିନ କ'ଣ 3 ମାସ ୟୁଜ୍ କରିବା ପାଇଁ ବୋଧେ ପଡ଼ିବ। ତେଣୁକରି ଟିକେ ପେସେନ୍ସ ଧରନ୍ତୁ, ନିହାତି ଭାବରେ କାମ ଦେବ ୱିଦାଉଟ୍ କେମିକାଲ ବାଲା ଜିନିଷ। ତ ଆପଣଙ୍କ ସ୍କିନ୍ରେ କିଛି ର୍ୟାସେସ୍ କି କିଛି ବି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକରେ କିଛି ପ୍ରୋବ୍ଲେମ୍ ଆସେ, ମୁଁ ଆପଣମାନଙ୍କ ସାଙ୍ଗରେ ସେ ଜିନିଷ ସେୟାର କରିଦିଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ସବୁ ଜିନିଷ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓରୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଭଲ ଲାଗୁଛି। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଇନଗ୍ରିଡ଼ିଏଣ୍ଟସଟା, ମାନେ ସରି, ରେମେଡ଼ିଜଟିକୁ ବନେଇବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିନେଉଛି। ମୋ ଫେସ୍ରେ ବର୍ତ୍ତମାନ ପାଉଡର କ୍ରିମ୍ ଅଛି, ତ କାହିଁକିନା ଆମେ ୱାଇପ୍ ସାହାଯ୍ୟରେ ପୋଛୁଛେ ମାନେ ଫେସ୍ ଟିକେ ଓଦା ରହିବ। ତ ଫାଷ୍ଟ ଆମେ କ୍ଲିନ୍ କରିଦେବା, ତାପରେ ଆମର ପ୍ରିପାରେସନ୍ କରିବା। ତ ଭଲ ଭାବରେ ଫେସ୍କୁ ଏମିତି ପୋଛି ନେବେ, ତାପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ମୋର ବାଉଲ୍ ନେଇ ଆସିଛି, ଯେଉଁଥିରେ ମୁଁ ସବୁବେଳେ ବନାଏ। ତ ସେଇଥିରେ ଏଥିରେ ମୁଁ ନେଉଛି, ଦେଖନ୍ତୁ, ଏଇଟା ହେଉଛି ଯେଉଁ ଗୋଟା ମୁଗ, ଯେଉଁ ମୁଗକୁ ବତୁରେଇକି ଆପଣମାନେ ଗଜା ମୁଗ କରୁଛନ୍ତି, ସେଇ ଗୋଟା ମୁଗର ପାଉଡର ମୋର ସରିଯାଇଥିଲା, ମୁଁ କାଲି ହିଁ ବନେଇଛି। ଆଉ ଏଇଟାକୁ ଟିକେ ହାଲକା ମାନେ ଖଦଡ଼ିଆ ଟାଇପ୍ର ବନେଇଛି, ଯେଉଁଥିରେ କି ଆମ ସ୍କିନ୍ ସ୍କ୍ରବ୍ ବି ହେବ। ଆଉ ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟାକୁ ଦୂର କରିବା ପାଇଁ ଗୋଟା ମୁଗକୁ ଟିକେ ଖଣ୍ଡ ଖଣ୍ଡ କରିକି ରଖିବେ, ବେଶୀ ରଖିବେନି, ହାଲକା ଖଣ୍ଡ କରିକି ରଖିଥିବେ, ଠିକ୍ ଅଛି? ତ ଏଇଟା ବହୁତ ବଢ଼ିଆ କାମ ଦେବ। ତା ସହିତ ମୁଁ ଏଥିରେ ଆଡ଼୍ କରୁଛି ମୋର ୱାଇଲ୍ଡ ଟର୍ମରିକ୍। ଆପଣମାନେ ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି କମ୍ ନେବେ। ଆମର ଗୋଟା ମୁଗର ପାଉଡର ଯଦି ଗୋଟେ ସ୍ପୁନ୍ ନେଉଛନ୍ତି, 1/4 ନେବେ ହଳଦୀ, ଠିକ୍ ଅଛି? ତାପରେ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ ଗ୍ଲିସେରିନ୍। ଏଇଟା ଅପସନାଲ୍ ଅଛି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ ନେବେ କି ନାହିଁ। ଯଦି ସ୍କିନ୍ରେ ଟିକେ ଗ୍ଲୋ ଚାହୁଁଛନ୍ତି, ଯଦି ସ୍କିନ୍ରେ ଟିକେ ସାଇନ୍ ଆଣିବା ପାଇଁ ଚାହୁଁଛନ୍ତି, ଗ୍ଲିସେରିନ୍ ଆଡ଼୍ କରନ୍ତୁ। ତ ମୁଁ ଏଠି 2ରୁ 3 ଡ୍ରପ୍ ନେଇଛି ଗ୍ଲିସେରିନ୍। ଆକୁ ମୁଁ ମିକ୍ସ କରିବି ରୋଜ୍ ୱାଟର ସହିତ। ଆପଣମାନେ ଏଠି କ୍ଷୀରର ବି ବ୍ୟବହାର କରିପାରିବେ, କଞ୍ଚା କ୍ଷୀର। ତ ଏମିତି କରିକି ଅଳ୍ପ ଅଳ୍ପ କରିକି ଆମେ ପକେଇବା ରୋଜ୍ ୱାଟର। ତ ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଥିକ୍ ହେବନି। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ଅଛି। ଆପଣମାନେ 2 ମିନିଟ୍ ୟାକୁ ରେଷ୍ଟରେ ଛାଡ଼ିବେ। ମୁଁ ବି ଏବେ 2 ମିନିଟ୍ ୟାକୁ ରେଷ୍ଟରେ ଛାଡ଼ିବି। 2 ମିନିଟ୍ ପରେ ଦେଖିବେ ସେ ହାଲକା ଆଉ ଟିକେ ଫୁଲି ଯାଇଥିବ, କାରଣ ଗୋଟା ମୁଗଟା ନା, ତାକୁ ଗୁଣ୍ଡ କଲେ ବି ସେ ଟିକେ ହାଲକା ଫର୍ମେଟ୍ ହୁଏ। ତ ଟିକେ ସମୟ ରଖିନେବେ, ଇଏ ପୁରାପୁରି ବହୁତ ବଢ଼ିଆ ଭାବରେ, ଦେଖନ୍ତୁ, ଧୀରେ ଧୀରେ ମୁଁ ମିକ୍ସ କଲା ଭିତରେ ବି ଇଏ ପୁରା ଥିକ୍ ହେଇଯାଉଛି, ଦେଖିପାରୁଥିବେ। ଯଦି ବେଶୀ ଥିକ୍ ହେଇଗଲା, ଆଉ ଟିକେ ରୋଜ୍ ୱାଟର ଆଡ଼୍ କରିଦେବେ। ତ ୟାକୁ ଏବେ 2 ମିନିଟ୍ ପାଇଁ ଆମେ ରେଷ୍ଟରେ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ମୋର ଏମିତି ହାତରେ ଲାଗିଯାଉଛି। ୟାକୁ ଏମିତି ଏବେ ଫେସ୍ରେ ଲଗେଇବା ଚାରିଆଡ଼େ। ଯେଉଁମାନଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହୁଛି ନା, ଯେଉଁ ଜାଗାରେ ରହୁଛି ସେଇ ଜାଗାକୁ ଆପଣ ଟିକେ ବେଶୀ ଫୋକସ୍ କରିବେ। ତ ମୁଁ ସବୁ ଜାଗାରେ ଲଗାଉଛି, କାରଣ ଏଇଟା ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ଆଉ ମୋର ସେମିତି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା କିଛି ନାହିଁ। ଆପଣମାନଙ୍କର ଯଦି ଥିବ, ନିହାତି ଭାବରେ ମ୍ୟାକ୍ସିମମ୍ ତ ଏଇ ନାକ ଉପରେ ଆଉ ଏଇ ସାଇଡ୍ ଗୁଡ଼ାକରେ, ଠିକ୍ ଅଛି? ଏଇ ଦୁଇ ସାଇଡ୍ ଆଉ ନାକ ଏଇ ଜାଗାରେ ବୋଧେ ବେଶୀ ହୁଏ।
ତ ଆପଣ ସେଇ ଜାଗାକୁ ହିଁ ବେଶୀ ପ୍ରିଫର କରିବେ। ତ ଏମିତି କରିକି ଆପଣମାନେ ଭଲ ଭାବରେ ହାତରେ ସ୍କ୍ରବ୍ କରିବେ, ଟିକେ ପ୍ରେସର ଦେବେ। ଯଦି ପିମ୍ପଲ୍ ହେଇଛି ଫେସ୍ରେ, ତାହେଲେ ସେଇ ଜାଗାକୁ ଟିକେ ଆଭଏଡ଼ କରିବେ, ଆଉ ବାକି ଜାଗା ଗୁଡ଼ିକ ଆପଣମାନେ ଟିକେ ହାତରେ ପ୍ରେସର ଦେଇକି ଏମିତି ସ୍କ୍ରବ୍ କରିବେ। ତ ବେଶୀ ସମୟ ସ୍କ୍ରବ୍ କରିବାର ନାହିଁ, 5 ମିନିଟ୍ ଆପଣମାନେ ସ୍କ୍ରବ୍ କରିବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ଆଉ ଏଇଟାକୁ ଆପଣମାନେ ଇଭିନିଂ ପରେ କଲେ ବହୁତ ଭଲ, କାରଣ ଆମେ ଏଥିରେ ଯେଉଁ ହଳଦୀଟା ଆଡ଼୍ କରିଛେ, ହଳଦୀ ଯେଉଁ ରେମେଡ଼ିଜ୍ରେ, ମାନେ ଦେଖନ୍ତୁ, ଗୋଟେ ପ୍ୟାକ୍ ବନା, ଯେଉଁ ଫେସ୍ ପାଉଡର ବନଉଛି, ଫେସ୍ ୱାଶ୍ ପାଉଡର, ସେଇଟା ଆପଣମାନେ ଡେଲି ୟୁଜ୍ କରିପାରିବେ। ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ଇଚ୍ଛା ୟୁଜ୍ କରିପାରିବେ, କାରଣ ସେଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମିଶୁଛି। ସେଇଥିରେ ହଳଦୀ ମିକ୍ସ କରୁଛେ ଆମେ। ଏବେ କ'ଣ କଲେ? ଗୋଟିଏ ଇନଗ୍ରିଡ଼ିଏଣ୍ଟ ସହିତ ହଳଦୀ ଆଡ଼୍ କରୁଛେ। ତେଣୁକରି ୟାକୁ ପ୍ରିଫର କରନ୍ତୁ ଇଭିନିଂ ଟାଇମ୍ରେ, ମାନେ ଖରା ପରେ, ଖରା ଗଲା ପରେ। ନାଇଁ ଯଦି ସେ ଯେଉଁଦିନ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଦିନ ଖରା ବିଲକୁଲ ନାହିଁ, ଆରାମସେ ଦିନ ଟାଇମ୍ରେ ଆପ୍ଲାଏ କରିପାରିବେ। ଏମିତି ମାନେ ମୋର କହିବା କଥା ହେଲା, ଆପଣମାନେ ଏଇ ରେମେଡ଼ିଜଟିକୁ ଲଗେଇ ସାରିଲା ପରେ ଇନଷ୍ଟାଣ୍ଟ ଖରାକୁ ଯିବେ ନାହିଁ, ବାସ୍। ତ ଏମିତି ଭଲ ଭାବରେ ଟିକେ ମାସାଜ କରିଦେଇକି ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଯେହେତୁ ଏଇଟା ହେଉଛି ୱାଇଲ୍ଡ ଟର୍ମରିକ୍, ଆପଣମାନେ ନିଜେ ଦେଖନ୍ତୁ, ଫେସ୍ରେ କିଛି ବି ହଳଦିଆପଣ ଆପଣଙ୍କୁ ଦେଖାଯିବ ନାହିଁ। ମାର୍କେଟ ବାଲା ହଳଦୀ ୟୁଜ୍ କରିକି ଥରେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ସ୍କିନ୍ ହଳଦିଆ ହେଇଯିବ। ତ ତାପରେ ଆପଣମାନେ ଫେସ୍କୁ ନର୍ମାଲ ଭାବେ ଟ୍ୟାପ୍ ଟ୍ୟାପ୍ କରିକି ପୋଛି ନେବେ, ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେବେ, ବାସ୍, ଆପଣଙ୍କର ରେମେଡ଼ିଜ୍, ସରି, ଆପଣଙ୍କର ସ୍କିନ୍ କେୟାର ସେଇଦିନର କାଫି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଇକ୍ ତ ନିହାତି କରିକି ଯିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।